ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଭାଗବତର ସୁନ୍ଦର ପଦଟିଏ ରହିଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏଇ କଥାଟି କିଏ କାହାଙ୍କୁ କହିଥିଲେ? ହଁ ଆଜ୍ଞା, ଅବଧୂତ ଯଦୁରାଜନକୁ ସୁନ୍ଦର ଭାବରେ କହିଥିଲେ। ସେଇ ଅବଧୂତ ମୁନିଙ୍କର 24ତମ ଗୁରୁ ରହିଥିଲେ ଅଜଗର ସର୍ପ ହିଁ ତାଙ୍କର ଗୋଟିଏ ଗୁରୁ, ଯାହାକି ପରମବ୍ରହ୍ମ ଶ୍ରୀକୃଷ୍ଣ ତାଙ୍କର ଚକ୍ଷୁ ସଦୃଶ ଭକ୍ତ ଉଦ୍ଧବଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। ଆହାରେ ଭଲ ମନ୍ଦ ନାହିଁ, ଅର୍ଥାତ୍ କେବେ ବି ଭଲ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟରେ ରୁଚି ରଖିବା ଉଚିତ ନୁହଁ। କେଉଁମାନେ କାମନା ରଖନ୍ତି, ରୁଚି ରଖନ୍ତି? ଭୋଗୀମାନେ ସଂସାରମୁଖୀ ହୁଅନ୍ତି। ମୁଁ ଧନୀ ହେବି, କୋଟିପତି ହେବି, ସୁଖରେ ଆନନ୍ଦରେ ମୋର ଜୀବନକୁ ଅତିବାହିତ କରିବି। ଏମାନେ କଦାପି ଈଶ୍ୱରମୁଖୀ ହୋଇପାରନ୍ତି ନାହିଁ। ସଂସାର କୂପରେ ସଦାବେଳେ ପଡ଼ନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ନ୍ତି, 84 ଲକ୍ଷ ଯୋନିରେ ଭ୍ରମିତ ହୁଅନ୍ତି। ପୁଣି ଯେଉଁ ସ୍ଥାନରେ ଯାହା କିଛି ମିଳୁଛି ଅତି ଆନନ୍ଦରେ ଭକ୍ଷଣ କରେ। ଅଜଗର ସର୍ପଟି ରହିଛି, ଶିକାର କରିବା ପାଇଁ ଗମନ କରେ କି? କରେ ନାହିଁ। ଗୋଟିଏ ସ୍ଥାନରେ ପଡ଼ି ରହେ। ଯଦି ଭଗବାନଙ୍କ କୃପାରୁ ଶିକାର ମିଳିଲା, ଖାଦ୍ୟ ମିଳିଲା, ଭକ୍ଷଣ କଲା। ଯଦି ନ ମିଳିଲା କ'ଣ କରେ? ଉପାସ ରହେ, ଆନନ୍ଦରେ ସମୟ ଅତିବାହିତ କରେ, ଦୁଃଖ ପ୍ରକାଶ କରେ ନା। ଖାଦ୍ୟ ଚାରି ପ୍ରକାର ରହିଛି, ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଚୈଶ୍ୟ, ଲେହ, ପେୟ, ଚବ୍ୟ। ଚୁବି ଚୁବି ଖାଇବାର ଅଛି, ପାନୀୟ ରୂପକ ଖାଦ୍ୟ ରହିଛି, ଚାଟି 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 ଭକ୍ଷଣ କରାଯାଏ, ପୁଣି ଶୋଷିକି ଭକ୍ଷଣ କରାଯାଏ, ଶୋଷାଯାଏ। ଏହିଭଳି ଭାବରେ ଖାଦ୍ୟ ସାମଗ୍ରୀ ରହିଛି। କିନ୍ତୁ ଭଲ ମନ୍ଦ ବାଛିବା ଉଚିତ ନୁହଁ। ଯାହା କିଛି ମିଳିଲା, ଭଗବାନଙ୍କ କୃପାରୁ ମିଳିଛି, ଏଇସବୁ ଭାବି ଭକ୍ଷଣ କରିବା। ଯଦି କୌଣସି ଖାଦ୍ୟ ମିଳିଲା ନାହିଁ, ଦୁଃଖ କରିବା ନାହିଁ। ଅନେକ ଉଦାହରଣ ମାନ ରହିଛି। ସୁଦାମା ଖାଦ୍ୟ ସଂଗ୍ରହ କରିବା ପାଇଁ କଦାପି ବାହାରକୁ ଯାଆନ୍ତି ନାହିଁ। ଯାହା କିଛି ମିଳିଲା ଭକ୍ଷଣ କରନ୍ତି, ନ ମିଳିଲେ ଉପାସ ରହନ୍ତି। ହରି କଥା ସଦାବେଳେ ଚିନ୍ତନ କରନ୍ତି, ଧ୍ୟାନ କରନ୍ତି, ଜପ କରନ୍ତି। ଏହିସବୁ କାର୍ଯ୍ୟରେ ମନ ସଂଯୋଗ କରନ୍ତି, ସମୟକୁ ଅତିବାହିତ କରନ୍ତି। ତେଣୁ ଅଜଗର ଏଇ ଗୁଣକୁ ଧାରଣ କରିଛି। ଅବଧୂତ କହୁଛନ୍ତି, ହେ ରାଜନ, ଏହି ଗୁଣକୁ ଧାରଣ କରିବା ଉଚିତ। ଜିହ୍ୱା ଲାଳସାରେ ବଶୀଭୂତ ହେବା ଉଚିତ ନୁହଁ। ମତ୍ସ୍ୟ କ'ଣ କରେ? ବଇଁଶୀ କଣ୍ଟାରେ ପଡ଼ିଯାଏ ନା, ଖାଦ୍ୟ ଭକ୍ଷଣ କରେ ଏବଂ ଧରା ପଡ଼ିଯାଏ। ଠିକ୍ ସେଇଭଳି ଭାବରେ ଆମ୍ଭେମାନେ କୌଣସି ରୁଚି ରଖିବା ଉଚିତ ନୁହଁ, ସଂସାରମୁଖୀ ହେବା ଉଚିତ ନୁହଁ, ଭୋଗ ବିଳାସରେ ସମୟ ଅତିବାହିତ କରିବା ଉଚିତ ନୁହଁ। ଯାହା କିଛି ମିଳୁଛି ଭଗବାନଙ୍କର ଇଚ୍ଛାରେ, ଦୟାରେ ମିଳୁଛି। ଗୋଟିଏ ଉଦାହରଣ ନେବା। ଜଣେ ରାଜା ରହିଥିଲେ। ରାଣୀ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି କରି ନିଜର ପତିଦେବ ରାଜାଙ୍କୁ ପ୍ରଦାନ କରୁଥିଲେ। ରାଜା ଯେତେବେଳେ ଦେଖିଲେ ଅନେକ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତି ହୋଇସାରିଛି, ଅତି ଆନନ୍ଦରେ ଯେତେବେଳେ ଭକ୍ଷଣ କରିବା ପାଇଁ ପ୍ରସ୍ତୁତି ହେଉଥିଲେ, ଆଗ୍ରହ ପ୍ରକାଶ କରୁଥିଲେ, ରାଣୀ ଦେଖିଲେ, ଆରେ ସବୁ ତ ଦେଇଛି, ମୁଁ ତ ଜଳ ଦେଇନାହିଁ, କ'ଣ କଲେ? ଏକ ସ୍ୱର୍ଣ୍ଣ ଢାଳଟି ଆଣିଲେ। ଏତେ ତରତର ହୋଇ ଯେତେବେଳେ ଦେବା ପାଇଁ ପ୍ରସ୍ତୁତ ହୋଇଗଲେ, ଠିକ୍ ଏହି ସମୟରେ ଝୁଣ୍ଟି ପଡ଼ିଲେ। ସେଇ ଶକ୍ତ ଢାଳ ରାଜାଙ୍କର ଦାନ୍ତରେ ବାଜିଗଲା, ମୁଖରେ ବାଜିଗଲା, ପ୍ରବଳ ମାତ୍ରାରେ ରକ୍ତ ବାହାରିଲା। ରାଜା ଆଘାତ ହୋଇଗଲେ। ଆଉ ଖାଦ୍ୟ ଭକ୍ଷଣ କରିପାରିବେ କି? ପାରିନଥିଲେ। ତେବେ ଭଗବାନଙ୍କର ଇଚ୍ଛାରେ, ଭଗବାନଙ୍କର ମାୟାରେ ପ୍ରାରବ୍ଧ ଜନିତ ସବୁକିଛି ଆମକୁ ମିଳିଥାଏ। ଦୁଃଖ ବି ମିଳିଥାଏ, ସୁଖ ବି ମିଳିଥାଏ, ଖାଦ୍ୟ ବି ମିଳିଥାଏ, ପୁଣି ଦିନେ ଦିନେ ଉପାସ ରହିବାକୁ ପଡ଼ିଥାଏ। ଏସବୁ ଭଗବାନଙ୍କ ଦ୍ୱାରା ହୋଇଥାଏ, ନିଜର କର୍ମଫଳ ଦ୍ୱାରା ହୋଇଥାଏ। ତେଣୁ ଭଲ ମନ୍ଦ ଚିନ୍ତନ ନ କରି ଯାହା କିଛି ମିଳୁଛି ଆନନ୍ଦରେ ଭକ୍ଷଣ କରିବା ଉଚିତ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।